ବାତ୍ୟା ଦାନା ପ୍ରଭାବରେ କେନ୍ଦ୍ରାପଡ଼ା ରାଜନଗରରେ ୩ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ କେଉଁଝର ଜିଲ୍ଲା ହାଟଡିହି ବ୍ଲକ ତାମ୍ପଳା ଗ୍ରାମର ୮୦ ବର୍ଷୀୟା ବୃଦ୍ଧା ରମ୍ଭା ରାଉତଙ୍କର ବାତ୍ୟା ସମୟରେ ଗାଁ ବିଦ୍ୟାଳୟରେ ମୃତ୍ୟୁ ହୋଇଥିଲା। ରାଜନଗର ଅଞ୍ଚଳରେ ମୃତ୍ୟୁ ଘଟିଥିବା ୩ ଜଣ ହେଲେ ଡାଙ୍ଗମାଳ ପଞ୍ଚାୟତ ବାଙ୍କୁଆଳ ଗ୍ରାମର ସ୍ୱର୍ଗତ ବଂଶୀଧର ବେହେରାଙ୍କ ପତ୍ନୀ ହେମଲତା ବେହେରା, ସାନବଡ଼ ଗୋପାଳପୁର ପଞ୍ଚାୟତ କିଆଯୋଡ଼ି ଗ୍ରାମର ବଳରାମ ସ୍ୱାଇଁ ଓ ବାଲିସାହିପାଟଣା ପଞ୍ଚାୟତ ମଧୁପୁର ଗ୍ରାମର ହରେକୃଷ୍ଣ ରାଉତ। ମୃତକଙ୍କ ପରିବାରକୁ ବରିଷ୍ଠ ରାଜନେତା ସୁର ରାଉତରାୟ ଏବଂ ବିଧାୟକ ଧ୍ରୁବ ସାହୁ ଭେଟିବା ସହ ସରକାରଙ୍କୁ ଜିରୋ କାଜୁଆଲିଟି ବିଫଳ ହୋଇଛି ବୋଲି କହି ସରକାରଙ୍କ ଉପରେ ବର୍ଷିଛନ୍ତି। ଏହାସହ ତୁରନ୍ତ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ମଧ୍ୟ ଦାବି କରିଛନ୍ତି। ସେପଟେ ବାତ୍ୟା ସମୟରେ ମୃତ୍ୟୁକୁ ଲୁଚାଇବାକୁ ଯାଇ ତହସିଲଦାର ଓ ପୋଲିସ ଅଧିକାରୀମାନେ ମୃତକଙ୍କ ଘରେ ପହଞ୍ଚି ଭିନ୍ନ କଥା ଦେଖାଇ ଦେଇଛନ୍ତି, ଯେଉଁଥିରେ ବାତ୍ୟା ସମୟରେ ନୁହେଁ ବରଂ ଅନ୍ୟ କାରଣରୁ ତାଙ୍କର ମୃତ୍ୟୁ ହୋଇଥିବା କୁହାଯାଇଛି। ସରକାର ଜିରୋ କାଜୁଆଲିଟି ନିଶାରେ ମୃତ୍ୟୁ ଲୁଚାଇବା ଦୁଃଖ ଓ ପରିତାପର ବିଷୟ ବୋଲି ମୃତକଙ୍କ ପରିବାର ସଦସ୍ୟ ମତ ରଖିଛନ୍ତି।
ଏଠି ଆମ ଘରେ ହେଉଛି ପବନ ଜୋର ହେଲା, ତାପରେ ଘର ଝରକା କବାଟ ନାହିଁ, ଜରି ଦେଇକି ଆମେ ରହିଛୁ। ତେଣୁ ସେଇଠୁ ନେଇଗଲୁ। ନେଇଗଲା ପରେ ସେଠି ସମସ୍ତେ କହିଲେ ଏଠି ତାଙ୍କର ରହିବା ନିଶ୍ୱାସ ତାଙ୍କର ଧୀରେ ଧୀରେ ବନ୍ଦ ହେଇଗଲା ଯେମିତି। ତାପରେ କହିଲେ ଏଠି ତାଙ୍କର ବାତ୍ୟା ଆଶ୍ରୟସ୍ଥଳୀ ନୁହେଁ ସେ, ତେଣୁକରି ଆମେ ତାଙ୍କୁ ଘରକୁ ଘିନିଆଇଲୁ। ଘିନିଆଇଲା, କ୍ଷତିପୂରଣ କିଛି ମିଳିଲା ମିଳିବନି ବୋଲି ମନା କଲେ ଯେମିତି, ତାପରେ ଆମେ ଘରକୁ ତାଙ୍କୁ ଘିନିଆଇଲୁ।
ଏଇ ବାତ୍ୟା ଯେଉଁ ହେଇଥିଲା, ସେଇ ଇଏରେ କାନ୍ଥ ଫାନ୍ଥ ପଡ଼ି ସେ ହାୱା ଇଏରେ ଚୋକ୍ ଇଏ ହେଲା, ଥଣ୍ଡା ଇଏ ହେଇକିରି ଏଇ ଘରେ ଥିଲୁ ଆମେ।
ବାତ୍ୟା ଆଶ୍ରୟସ୍ଥଳୀକୁ ଯାଇନଥିଲେ?
ନା, ଏ ନଥିଲା କୋଉ ସ୍ଥାନ ଏଠି, ଆମର ନିଜ ଘରେ ନିଜେ ରଖିବାକୁ ପଡ଼ୁଛି।
ଆଉ କେମିତି ହାଂସି ଲୋକ ନଥିଲେ, ଆମର ତ କୋଠା ଘର ନୁହଁ। ସେମାନେ ଚେଷ୍ଟା କଲେ, ମାନେ ବଡି ଜୋର ଥରିବାକୁ ଲାଗିଲା, ସେ ଚେଷ୍ଟା କଲେ ବି ଅନ୍ୟ କେଉଁଠି ନେବା ପାଇଁ। ଆମର ସେଠି ସାଇକ୍ଲୋନ୍ ସେଣ୍ଟର ପାଖରେ ନଥିଲା। ଟିକେ ବାପା ଟିକେ ନିଶ୍ୱାସ ନେବା ପାଇଁ ଆସିଲେ, ଯଦି ଆସିଲେ ଟିକେ ଭଲ ଲାଗିଲା। ହୁଏତ ତାଙ୍କୁ ପୁଣି ଆଣି ଆମ ଘରେ ବି ଛାଡ଼ିଦେଲେ। ଅନ୍ୟ ଘରେ ରହିଥିଲା ତ ଆଣି ଆମେ ଛାଡ଼ିଦେଲେ। ଛାଡ଼ିଦେଲା ପରେ ବାପା ତାପରେ କୋଲାପ୍ସ ପୁଣି ଯେତେବେଳେ ବେଶୀ ହେଲା, ମୁହଁ ଫୁହଁ ଫୁଲିଗଲା, ସେ ତାପରେ ଡେଡ୍ ହେଇଗଲେ।
ଟୁରିଷ୍ଟ ଭଳି ଦୁଇ ଜଣ ଯାକେ, ଉପମୁଖ୍ୟମନ୍ତ୍ରୀ କେଭି ସିଂଦେବ ଏବଂ ବୈଜୟନ୍ତ ପଣ୍ଡା, ଏ ଦୁଇ ଜଣ ଟୁରିଷ୍ଟ ଭଳି ଯାଇ ଭିତରକନିକା ଚାରିପଟରେ ବୁଲି ଯେଉଁ ତାଳଚୁଆ ସମୁଦ୍ର ମୁହାଣରେ ଛିଡ଼ା ହୋଇ ଗାଡ଼ିର ନ ଓହ୍ଲେଇ ଲୋକଙ୍କର ଭଲମନ୍ଦ ନ ବୁଝି ସିଧା ପଳେଇ ଯାଇଛନ୍ତି। କିନ୍ତୁ ସରକାର ମିଥ୍ୟାରେ ଜିରୋ କାଜୁଆଲିଟିର ଯେଉଁ ବାର୍ତ୍ତା ଦେଉଛନ୍ତି, ତାହା ସମ୍ପୂର୍ଣ୍ଣ ଭାବରେ ମୋହନ ସରକାର ଏଇ ଯେଉଁ ଦାନା ବାତ୍ୟାରେ ସମ୍ପୂର୍ଣ୍ଣ ଭାବରେ ଫେଲ୍ ହୋଇଛନ୍ତି।
ଚାଷୀଙ୍କୁ ତୁରନ୍ତ କ୍ଷତିପୂରଣ ହିସାବ କରିକି ଦିଅ। ଚାଷୀ ମେରୁଦଣ୍ଡ ଭାଙ୍ଗି ଯାଇଛି, ଚାଷୀ ଠିଆ ହେବେ, ତୁରନ୍ତ ରିଲିଫ ଦିଅ। ଏ କି ରିଲିଫ? ସେଠି କହିଲେ 200 ଚୁଡ଼ା। ଆବେ ଆମ ପବ୍ଲିକ ମନି, ଆମ ପଇସା, ଆମେ ଟ୍ୟାକ୍ସ ଦେଇଛୁ, ବିପଦ ବେଳେ ତମେ ଦେବା କଥା। ତୁରନ୍ତ ରିଲିଫ ବ୍ୟବସ୍ଥା କର। ଏ 200 100 ଚୁଡ଼ା ଦେଇକିରି ଧପାଅନି ଲୋକଙ୍କୁ, ଫୁଟାଣି ମାରନି, ବଡ଼ ବଡ଼ କଥା କୁହନି। କହୁଥିଲ କେହି ମରିନାହାନ୍ତି, 3 ଜଣ ମରିଛନ୍ତି, ଏଇନା ହିସାବ ନେଇକି ଆଇଛି, ତାକୁ କ୍ଷତିପୂରଣ ଦିଅ।